ପୁଣି ଫେରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଳି। ଶୁକ୍ରବାର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ଏବଂ କଂଗ୍ରେସ ଏହାକୁ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେଡି।
ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଳି, ମୁହାଁମୁହିଁ ହେଲେ କେନ୍ଦ୍ର ଓ ରାଜ୍ୟ। ଶୁକ୍ରବାର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ନେଇ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାପରେ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କଟାକ୍ଷ କରି କହିଛି, ମୁଖ୍ୟମନ୍ତ୍ରୀ ଶୁଆ ଗୀତ ଗାଉଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ପାଇଁ ଆବଶ୍ୟକ ନିୟମାବଳୀ ଓଡ଼ିଶା ପୂରଣ କରୁନଥିବାରୁ ମିଳିବାର ସମ୍ଭାବନା ନାହିଁ। କେବଳ ଦାବି କରି ରାଜ୍ୟ ପାଇଁ ଲଢ଼େଇ କରୁଥିବାରୁ ବାହାନା କରୁଛି ବିଜେଡି। କଂଗ୍ରେସ ମଧ୍ୟ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଅଭ୍ୟାସ ବୋଲି କହିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାନସିକ ସ୍ଥିରତା ନାହିଁ, ବରଂ ସ୍ଥିତି ରକ୍ଷା କରିବାକୁ ଏଭଳି ପ୍ରୟାସ କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପୁରୁଣା ଅଭ୍ୟାସ। ମୁଖ୍ୟମନ୍ତ୍ରୀ ହେଲା ଦିନରୁ 2000 ମସିହାରୁ ସେ ସେଇ କଥା ମଝିରେ ମଝିରେ କହନ୍ତି। ସ୍ପେଶାଲ ଷ୍ଟାଟସ୍ କରନ୍ତୁ ନ କରନ୍ତୁ, ସ୍ପେଶାଲ ପ୍ୟାକେଜ ତ ଦେଇକି ଇକୋନୋମିକ୍ ଡେଭଲପମେଣ୍ଟ କରିପାରନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ସ୍ୱାର୍ଥ ପାଇଁ ତାଙ୍କ ମାନସିକ ସ୍ଥିରତା ନାହିଁ। କେବଳ ଲୋକମାନଙ୍କୁ ଭୂତେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି।
ଗୋଟେ ଦାବି କରୁଛନ୍ତି ଲୋକଙ୍କୁ କହିବା ପାଇଁ ଯେ ଆମେ ରାଜ୍ୟ ପାଇଁ ଲଢ଼େଇ କରୁଛୁ, ସ୍ୱତନ୍ତ୍ର ସହାୟତା ତାଙ୍କର ଦରକାର। ତେଣୁ ଯେଉଁ ରାଜ୍ୟପାଳ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଯେଉଁ ଅଛି, କିଛି ସୀମିତ ଇଏ ଅଛି, ଗୋଟେ ତୁଚ୍ଛାରେ ଏଇଟା ହେବ ନାହିଁ ଜାଣିକିରି ଏଇଟା ଦାବି କରିକି ଲୋକଙ୍କୁ ଭୋକ ବନାଇବା ପାଇଁ ଚେଷ୍ଟା କରୁଛନ୍ତି।
ସେପଟେ ବିଜେପିକୁ ପାଲଟା ପ୍ରଶ୍ନ କରିଛି ବିଜେଡି। ନିର୍ବାଚନ ପୂର୍ବରୁ ତିନି ତିନି ଥର ଓଡ଼ିଶା ଗସ୍ତ କରି 12,000 କୋଟିର ପ୍ରକଳ୍ପ ଘୋଷଣା କରିଛନ୍ତି ମୋଦି। ଏତେ ସବୁ ପ୍ରକଳ୍ପ ଏବେ ଘୋଷଣାର ମାନେ କ'ଣ ବୋଲି ପଚାରିଛି ଦଳ। 2015ରେ ଏସବୁ ପ୍ରକଳ୍ପ କାହିଁକି ଘୋଷଣା କରାଗଲା ନାହିଁ? 3 ମାସ ମଧ୍ୟରେ ଅର୍ଥ ମଞ୍ଜୁର ଓ ସମସ୍ତ ପ୍ରକଳ୍ପ ସାରି ଓଡ଼ିଶାକୁ ପ୍ରକୃତ ବିକାଶ ଦେଇପାରିବ କି ବୋଲି ଚ୍ୟାଲେଞ୍ଜ କରିଛି ବିଜେଡି।
ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଭାଷଣ ଦେଇକି ଆସି କହୁଛନ୍ତି ଏଠି ହଜାର ହଜାର କୋଟି ଟଙ୍କାର ଯେଉଁ ପ୍ରକଳ୍ପ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? ସେ ପ୍ରଶ୍ନ ତ ମୁଁ ବି ପଚାରୁଛି କି ଯଦି ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଆସୁଥାନ୍ତା, ତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତିନିଟା ମିଟିଂରେ ଆସିକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ପ୍ରତିଶ୍ରୁତି 2015ରେ ଦେଲେ ନାହିଁ, ହେଲେ 2019ରେ ସେ ପ୍ରକଳ୍ପକୁ ଉଦ୍ଘାଟନ କରିଥାନ୍ତେ। ବର୍ତ୍ତମାନ ମଞ୍ଜୁର କରିବା ମାନେ କ'ଣ? 3 ମାସ ଭିତରେ କ'ଣ ସେ ପଇସା ସାଙ୍କସନ୍ କରିକି ପ୍ରୋଜେକ୍ଟକୁ ମାନେ କାର୍ଯ୍ୟକାରୀ କରିକି ଓଡ଼ିଶା ଲୋକଙ୍କ ପାଇଁ ଥୋଇ ଦେଇପାରିବେ କି?
ରାଜ୍ୟକୁ ଅର୍ଥନୈତିକ ସ୍ୱତନ୍ତ୍ରତା ପ୍ରଦାନ ପାଇଁ ଦାବି କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଏହାକୁ ଅଣଦେଖା କରୁଥିବା ବେଳେ ତିନିଥର ଓଡ଼ିଶା ଆସି ବିକାଶର ଭାଷା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ସୁଧାଂଶୁ ଦାସ, ଅନିତା ଦାସ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.